କୃଷ୍ଣ ଏବଂ ବଳଦେବ।
ଆସନ୍ତୁ, ଆସନ୍ତୁ ଦ୍ୱାରକାପତି, ଆପଣ ଅପଶକୁନକୁ ଦିବ୍ୟାସନ।
ତାପରେ ଆସିଯାନ୍ତି ନିମନ୍ତ୍ରଣ ହୋଇନାହିଁ ପଞ୍ଚପାଣ୍ଡବକୁ। ଜାଣିଛନ୍ତି ସର୍ବେ ଯଦୁଗୃହରେ ମାରିଛନ୍ତି ପଞ୍ଚପାଣ୍ଡବ। ବ୍ରାହ୍ମଣ ବେଶରେ ଆସିଛନ୍ତି ପଞ୍ଚପାଣ୍ଡବ। ବ୍ରାହ୍ମଣ ବେଶରେ ଆସିଛନ୍ତି ପଞ୍ଚପାଣ୍ଡବ। ତାପରେ ଆସିଛନ୍ତି ଯେଉଁ ଧନୁକୁ ଲକ୍ଷ୍ୟବିଦ୍ଧ ହେବ, ସେଇ ଧନୁକୁ ନେଇ ଆସିଛନ୍ତି ସୈନ୍ୟଗଣ। ବସନ୍ତ ବିପ୍ରଗଣ, ବସନ୍ତ। ଯେଉଁ ଧନୁରେ ଲକ୍ଷ୍ୟବିଦ୍ଧ ହେବ, ସେଇ ଧନୁକୁ ନେଇ ଆସିଛନ୍ତି ସୈନ୍ୟଗଣ।
ଦୁଇ ପାଗଲା ଭଳିଆ ବ୍ରାହ୍ମଣ ଦେହ, ଚନ୍ଦା ମୁଣ୍ଡିଆ ବ୍ରାହ୍ମଣ।
ଗଙ୍ଗା ବଙ୍ଗା କଳିଙ୍ଗ ଯଦି ଥିବ ନାଥ, କନ୍ୟା ଦ୍ରୌପଦୀ କରିବି ପ୍ରଦାନ, ହଁ ହଁ କରିବି ପ୍ରଦାନ।
ଏହା ଘୋଷଣା କଲା ମାତ୍ରକେ ସର୍ବପ୍ରଥମେ ଲାଖ ପାଇଁ ପଦାବରକୁ ଛାଡ଼ି ଧରୁଛନ୍ତି ଭାରତର ମହାଶ୍ରେଷ୍ଠ କଳିଙ୍ଗ ରାଜା, କଳିଙ୍ଗ ରାଜା।
ଶଳା ଝାଙ୍କି ଝାଙ୍କି କଥା ଆଜ୍ଞା ଓଲଟି ଯାଉଛି। ହାଁ, ଶଳା କି ଲାଖ ପିନ୍ଧିବ ଇଏ? ଚାଲୁ, ଆଉ କାହାକୁ ଦେଖାଯାଉ।
ତାପରେ ପରେ ଲାଖ ପିନ୍ଧିବାକୁ ପଦାବରକୁ ଛାଡ଼ି ଧରୁଛନ୍ତି, ସେ ହେଉଛନ୍ତି ଅଙ୍ଗରାଜା, ଅଙ୍ଗରାଜା, ଅଙ୍ଗରାଜା।
ମଧ୍ୟ ପରାସ୍ତ ହୋଇଗଲେ। ତାପରେ ଲାଖ ପିନ୍ଧିବାକୁ ବଡ଼ ଉପରକୁ ଛୋଟ ଚଢୁଛନ୍ତି ଭାରତର ମହାଶ୍ରେଷ୍ଠ, ସେ ହେଉଛନ୍ତି ସିନ୍ଧୁପତି ଜୟଦ୍ରଥ, ସିନ୍ଧୁପତି ଜୟଦ୍ରଥ।
ଛାତି ହଲେ ହଲେ ଫଳ ହଲିଲା ଭଳିଆ।
ତାପରେ ଲାଖ ପିନ୍ଧିବାକୁ ବଡ଼ ଉପରକୁ ଛୋଟ ଚଢୁଛନ୍ତି ଭାରତର ମହାଶ୍ରେଷ୍ଠ, ସେ ହେଉଛନ୍ତି ଦୁର୍ଯ୍ୟୋଧନ।
ଶଳା ଢେଙ୍କିଆ ବାଘ ଭଳିଆ ଚାଲୁଛି, କିଛି ନାହିଁ, ଖାଲି ଛତୁଟା ଶଳା।
ତାପରେ ଲାଖ ପିନ୍ଧିବାକୁ ବଡ଼ ଉପରକୁ ଝୁଲି ଉଠୁଛନ୍ତି, ସେ ଅନ୍ୟ କେବେ, ସେ ହେଉଛନ୍ତି ବୀର ଦୁଃଶାସନ।
ମଧ୍ୟ ପରାସ୍ତ ହୋଇଗଲେ।
କି ଲଜ୍ଜାରେ ଅପମାନ ହେଇକି ପଳେଇଗଲା।
ତାପରେ ଲାଖ ପଦାପରକୁ ଝଡ଼ି ଝଡ଼ି ଯାଇ ଭାରତର ମହାଶ୍ରେଷ୍ଠ, ଯାହା ନାମ ଶୁଣିଲେ ସର୍ବ ଭୂଇରେ କମ୍ପମାନ, ଯେ ଧନୁଡଙ୍ଗର ଦେଖୁଥିବେ ଧର, ସେ ଅନ୍ୟ କେଉଁ, ସେ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ।
ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୁଳେ ଜନ୍ମ, କେବଳ ସେଇ ବୀର ହିଁ ଲାଖ ପିନ୍ଧି ପାରିବେ। ଏଇ ସୁତପୁତ୍ର ଲାଖ ପିନ୍ଧିଲେ ମୁଁ ସମ୍ପୂର୍ଣ୍ଣ ଅସମ୍ମତ।
କି ଭୀଷଣ ଅପମାନ! ଏ ହେଲା ବିଜୟ ନୁହେଁ।
ଅଙ୍ଗରାଜ କର୍ଣ୍ଣ ଅପମାନ ପାଇ ଚାଲିଗଲେ। ତାପରେ ପରେ ଲାଖ ପଦାପରକୁ ଝଡ଼ି ଝଡ଼ି ଯାଆନ୍ତି ଭାରତର ମହାଶ୍ରେଷ୍ଠ, ଯିଏକି ଚାହାନ୍ତି ଘର ମଧ୍ୟେ ଲକ୍ଷ ଲକ୍ଷ ପଦ୍ମ ଫୁଟେଇ ଘର ମଧ୍ୟେ, ଯାହା ସ୍କନ୍ଧରେ ଲକ୍ଷ୍ମୀ ଦିବ୍ୟମାନ, ସେ ଅନ୍ୟ କେଉଁ ନୁହେଁ, ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ଦୁର୍ଯ୍ୟୋଧନ।
ଏହା ମୋର ପ୍ରଣ, ଏହା ମୋର ସୁଧା।
ନୀରବରେ ବସିଲ କାହିଁକି? ପାର୍ବତ୍ୟ ରାଜାମାନେ ହେଲେ ପରାଜିତ, ପୁଣି ବସିଲ କି ଦେଖିବ ହରି? ଆସ, ଫେରିଯିବା ଜଗମନ୍ଦିରେ।
ଅଛନ୍ତି ଭାଇ, ଅଛନ୍ତି, ମାତ୍ର ତିନି ଜଣ ପିନ୍ଧିବେ ଲାଖ।
ତେବେ ସେମାନେ କିଏ?
ସ୍ୱର୍ଗେ ଇନ୍ଦ୍ର, ପାତାଳେ ବାସୁକୀ, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ।
ଅର୍ଜୁନ! ଗୋବିନ୍ଦ, ଚରିତ୍ର ପାଣ୍ଡବ ପୁଣି ସ୍ୱପ୍ନ ବିବର ମନକୁ ତୁମରେ।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଇ ପାଣ୍ଡବ ମୃତ୍ୟୁ ଅସମ୍ଭବ।
ଆଚ୍ଛା, ଦଣ୍ଡ ମାତ୍ର ଅପେକ୍ଷା କରିବ।
ଏହା ଘୋଷଣା କଲେ ଯେ ସମସ୍ତେ ସତ୍ୟବତୀ ସମସ୍ତେ ପରାସ୍ତ ହେଲା ପରେ ରାଜା ଘୋଷଣା କଲେ, ଚଣ୍ଡାଳରୁ ବ୍ରାହ୍ମଣ ଯାଏ ଯେ କରିବ ଲାଖ ତାହାରି ଗଳାରେ ବରମାଲ୍ୟ ନିବଦ୍ଧ କରିବ। ଏହା ଶୁଣୁଥିଲା ଚାନ୍ଦା ମୁଣ୍ଡିଆ ପାକଲା ବାଳିଆ ବ୍ରାହ୍ମଣ ବୁଢା। ଏହା ଶୁଣୁଥିଲା ଚାନ୍ଦା ମୁଣ୍ଡିଆ ପାକଲା ମୁଣ୍ଡିଆ ବ୍ରାହ୍ମଣ ବୁଢା। ଉଠିଲା ଝଟଟି ଦ୍ରୌପଦୀ ସୁନ୍ଦର ରୂପରେ ଆଶା ହୋଇ ଉଠିଲା ଝଟଟି, ଲାଖ ପିନ୍ଧି ଦେବି ମୁଁ। ଉଠିଲେ ଝଟଟି ପାଣ୍ଡବ ବୀର ଅର୍ଜୁନ।
କିଏ ଭିତରେ ପାଗଳ ହଉଛ ନା କଣ? ଦେଖୁଛ କଣ? ମହାମହାରଥୀ ମାନେ ଛଅ ଛଅ ଛୋଟା ହେଇ ଚାଲିଗଲେଣି, ତୁମେ ପୁଣି ସାହସ ବାନ୍ଧୁଛ। ବସ ବସ, ମରଣ ଲଜ୍ଜା କର ବସ।
ଆପଣ କରୁଛନ୍ତି? ସେ ଯଦି ଲାଖ ପିନ୍ଧନ୍ତି ତେବେ ପିନ୍ଧନ୍ତୁ, ଭଲ କରିବା ଅବିଶ୍ୱାସ୍ୟ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ଓହ୍ଲାଇବି ଦେଖ ମୋର ଲକ୍ଷ୍ୟ ଭେଦ।
ଜୟ ବ୍ରାହ୍ମଣମାନଙ୍କର ଜୟ ହେଲା, ଜୟ ବ୍ରାହ୍ମଣମାନଙ୍କର ଜୟ ହେଲା, ଜୟ ବ୍ରାହ୍ମଣ ବିଜୟ ହେଲା।
ସାକ୍ଷୀ ଥାଅ ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାଅ ଯଦୁପତି ଶ୍ରୀକୃଷ୍ଣ, ସାକ୍ଷୀ ଥାଅ ଦଶ ଦିଗପାଳ। ବୀର ବିପ୍ରଙ୍କୁ ମୁଁ ବରମାଲ୍ୟ ଦେଇ ଆଜିଠାରୁ ମୋର ପତି ରୂପରେ ବରଣ କରୁଛି। ସେ ଆଜିଠାରୁ ମୋର ପୂଜାର ଦେବତା, ମୁଁ ତାଙ୍କ ଚିରପୂଜା ଋଣୀ।
ଦୁଃଶାସନ ବ୍ରାହ୍ମଣ ନିକଟରେ ପ୍ରକାଶ କର ବିପ୍ରଜ ସମ୍ମୁଖେ। ବିପ୍ର ହୋଇ ହେବେ କିମ୍ବା ରାଜାଙ୍କର କନ୍ୟା ତା ପ୍ରତିବଦଳରେ ସମସ୍ତ ମାଲା କର ତୁହି ସମ୍ପଦ ହୋଇ। କୁହ ବିପ୍ର, ଯେତେ ମା ଭଲ ପାଇବା ଅବଶ୍ୟ।